ସନ୍ଧ୍ୟା 6ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରତିଶ୍ରୁତି ମିଳିଲା, ରାସ୍ତାରୋକ ହଟିଲା। ରବି ଧାନ ସଂଗ୍ରହରେ ଅବ୍ୟବସ୍ଥା ଓ ମିଲରଙ୍କ ମନମୁଖୀ କଟନୀ ପ୍ରତିବାଦରେ 7 ଘଣ୍ଟା ହେଲା ରାସ୍ତାରୋକ କରିଥିଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୋଟେର ମୁଖ୍ୟ ରାସ୍ତାକୁ ଚଳାଇଥିଲେ ଧାରଣା। ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରିଲେ ଲୋକେ। 3 ବର୍ଷ ହେଲା ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଥି ଗାଁର ଘଟଣା। ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ ସମାଧାନ କରୁନଥିବା ଅଭିଯୋଗ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ଅତିଷ୍ଠ ଲୋକେ। ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ବୃଦ୍ଧା। ନିଜ ଅଧିକାର ପାଇଁ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଦେଲେ ଧାରଣା। ପୈତୃକ ସମ୍ପତ୍ତି ନେଇ କେସ୍ ତାଙ୍କ ସପକ୍ଷରେ ଯାଇଥିବା ସତ୍ତ୍ୱେ ମିଳୁନି ଅଧିକାର। ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ବୃଦ୍ଧା। ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିର ପରିକ୍ରମା ମାର୍ଗ ପାଇଁ ଉଚ୍ଛେଦ ପ୍ରକ୍ରିୟା। ଜିଲ୍ଲା ପ୍ରଶାସନ ସହ ବ୍ୟାପକ ପୁଲିସ ମୁତୟନ। କ୍ଷତିପୂରଣ ନ ମିଳିବାରୁ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କଲେ ସେବାୟତ। ଜମି ନ ମିଳିଲେ ଜାଗା ଛାଡ଼ିବେ ନାହିଁ ବୋଲି ଦେଲେ ଚେତାବନୀ। ପୁଣି ବଢ଼ିଲା ବସ୍ ଭଡ଼ା। ତୈଳ ଦର ବୃଦ୍ଧି ପରେ ବଢ଼ିଲା ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସାକୁ ବୃଦ୍ଧି। ପାଣି ପିଇବାକୁ ଯାଇ ଫସିଗଲା ହାତୀ ଛୁଆ। ଦେଢ଼ ଘଣ୍ଟାର କସରତ ପରେ ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ଜିଲ୍ଲା ପମ୍ପାସର ରେଞ୍ଜ ଟାଇଁସି ପଞ୍ଚାୟତ ବରଗୋଠ ଗାଁର ଘଟଣା। ଆଜି ସକାଳେ ପାଣି ପିଇବାକୁ ମା ସହ ଛୁଆ ହାତୀ ଯାଇଥିଲା ପୋଖରୀକୁ। ମଣ୍ଡି ଅବ୍ୟବସ୍ଥାକୁ ନେଇ ରାସ୍ତାରୋକ କରାଯାଇଛି ଏବଂ ପ୍ରଶାସନର ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୁଟରୁ ପେକ୍ସ ଅଞ୍ଚଳରେ ମଣ୍ଡି ପରିଚାଳନାରେ ଅନିୟମିତତା ଏବଂ ଚାଷୀଙ୍କ ଧାନ ଉଠିବାରେ ବିଳମ୍ବକୁ ନେଇ ଆଜି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ପ୍ରାୟ 7 ଘଣ୍ଟା ଧରି ଆନ୍ଦୋଳନ ଚାଲିଥିବା ବେଳେ ପ୍ରଶାସନିକ ପ୍ରତିଶ୍ରୁତି ମିଳିବା ପରେ ହଟିଛି ଚାଷୀଙ୍କ ରାସ୍ତା ଅବରୋଧ। କୁଟରୁ ପେକ୍ସ ଅଧୀନରେ ଥିବା ଚାଷୀମାନଙ୍କୁ ଗତ ମେ 20 ତାରିଖରେ ଧାନ ବିକ୍ରୟ ପାଇଁ ଟୋକନ ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଧାନ ଉଠିନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଶେଷରେ 5 ଦଫା ଦାବି ନେଇ ଚାଷୀମାନେ ଆଜି ସକାଳ 6ଟାରୁ ମୋଟେର ଜୟପାଟଣା ରାସ୍ତା ଅବରୋଧ କରିଥିଲେ।
ମୁଖ୍ୟ ଦୁଇଟା ଦାବି ଥିଲା ଆଜ୍ଞା। ଗୋଟେ ହଉଛି ମଣ୍ଡି ସୁରୁଖୁରୁରେ ଚାଲୁ, ଆଗରୁ ଯେ ହିସାବରେ ଆମେ ଧାନ କଟନୀ ଦଉଥିଲୁ ସେଇ ହିସାବରେ ଚାଲୁ। ଆରେ ନେକ୍ସଟ ହଉଛି ଆମର ଟ୍ରକ୍ ଠିକ ହିସାବରେ ଆସୁ। ଯେତେଟା ମଣ୍ଡି ମିଲର୍ସ ଅଛନ୍, ପ୍ରତ୍ୟେକ ମିଲର୍ସରୁ ଗୋଟେ ଗୋଟେ ଟ୍ରକ୍ ପ୍ରତ୍ୟେକ ଦିନ ଆସୁ। ତ ଏଇ ଦାବିଟା ଆମେ CS ACS ତହସିଲ ମ୍ୟାଡ଼ାମ ଆସିଥିଲେ, ସେମାନଙ୍କ ଠାରୁ ଦାବି କଲୁ। ତାପରେ ସେମାନେ ସବୁ ତାଙ୍କ ଭିତରେ କଥା ହେଲେ। କଥା ହେଇକରି ସବୁ ସକ୍ସେସ୍ ହେଲା ବୋଲି ଆମର ଦାବି ସେମାନେ ମାନିଗଲେ। ଆରି ଗୋଟେ କହିଲେ, କିଛି କହିଲା ପରେ ଆମେ
କାଣା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି?
ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆଗରୁ ଯେନ୍ ହିସାବରେ ଚାଲୁଥିଲା ସେ ହିସାବରେ ଚାଲିବା, କିଛି ଅସୁବିଧା ନାହିଁ ବୋଲି କହିଲେ। ଆର୍ ପ୍ରତ୍ୟେକ ଦିନ ଯେ ଆମ 7ଟା ମିଲ୍ସ ପଡୁଛି, 7ଟା ମିଲ୍ସରୁ କମ ସେ କମ 6ଟା ଟ୍ରକ୍ ଆସିବ ବୋଲି କହିଲେ।
ମିଲର ଯେନ୍ ମନମାନି କରୁଥିଲେ, ଦଲାଲ ଯେନ୍ ମନମାନି
ମିଲର୍ସ ଦଲାଲର ଯେନ୍ ମନମାନି ଥିଲା, ସେଟାକେ ସେମାନେ ସଲ୍ଭ କରିବା ଯାଇକରି କହିଲେ ଯେ ଆଗରୁ ଯେନ୍ ହିସାବରେ ଚାଲୁଥିଲା ସେ ହିସାବରେ ଚାଲିବା। ତ ଯେନ୍ଟା ଆମେ ଆଗରୁ ଚାଲୁଛେ, ଆମେ ତ ଜାଣିଛୁ ନା ବୋଲନ୍ତୁ, ଯେନ୍ 4 କେଜି 5 କେଜି ଯାହା ଚାଲିଥିଲା ସେ ହିସାବରେ ଚାଲିବା, କିଛି ଅସୁବିଧା ନାହିଁ ବୋଲି କହିଲେ। ଇନକେସ୍ ଯଦି ଏଟା ଯଦି ମ୍ୟାଡ଼ାମ ସେମାନେ କହିବା ହିସାବରେ ନେଇ ହେଇପାରିଲା, ଆର୍ 2-3 ଦିନ ଗଲେ ଫେର ଆମେ ଗୋଟେ ଏଇ ରାସ୍ତାରେ ଆସିକରି ବସିବୁ। ସେ ପ୍ରତିଶ୍ରୁତି ଆମେ ସେମାନଙ୍କୁ ଦେଇଛୁ।
ଆମେ ଯେତେବେଳେ ଧାନଟା ଆମର ମଣ୍ଡିରୁ ପରଚେଜ ନାଇଁ ହଉଥାଏ, ଦୀର୍ଘ ଦିନ ଧରି ରହିଯାଇଥିଲା, ଆମେ ଜଣେଇଲୁ ସମସ୍ତଙ୍କୁ, କେହି ବି ନେଇ ଶୁଣିଲେ। ତାପରେ ଆମେ ଏଇନେ ରାସ୍ତାରୋକ କଲୁ। ରାସ୍ତାରୋକ କଲାବେଳେ ପ୍ରଶାସନିକ ଅଧିକାରୀମାନେ ଆସିଲେ ଆଉ ଆମର ଯେନ୍ ଦାବି ଗୁଡ଼ାକ ଦେଇଥିଲୁ, 5ଟା ଦାବି, ସେ ଦାବି ସବୁ ପୂରଣ ହେବାକୁ କହିଲେ ଆଉ ଯେନ୍ ଆକାରରେ ମଣ୍ଡି ଚାଲୁଥିଲା ଆଗରୁ, ସେ ଆକାରରେ ନିଶ୍ଚିତ ଭାବରେ ଚାଲିବ ବୋଲି କଥା ଦେଲେ। ତେଣୁକରି ରାସ୍ତାରୋକଟାକେ ସ୍ଥଗିତ।
ପାଣି ପିଇବାକୁ ଯାଇଥିବା ହାତୀ ଛୁଆଟି ଫସି ଯାଇଥିଲା ଏବଂ ହାତୀ ଛୁଆଟିକୁ ଉଦ୍ଧାର କରିବାକୁ ଯାଇଥିବା ଜେସିବି ମେସିନ୍କୁ ଆକ୍ରମଣ କରିଥିଲା ଛୁଆ ହାତୀର ମା। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚିଛି। ତେବେ ଶେଷରେ ଦେଢ଼ ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ଛୁଆଟି। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପମ୍ପାସର ରେଞ୍ଜ ଟାଇଁସି ପଞ୍ଚାୟତ ବରଗୋଠ ଗାଁରେ ଆଜି ସକାଳ ପ୍ରାୟ 6ଟା ସମୟରେ ଗାଁ ପାଖ ଏକ ପୋଖରୀରୁ ହାତୀ ଛୁଆ ଓ ମା ହାତୀ ପାଣି ପିଇବା ପାଇଁ ଯାଇଥିଲେ। ପରେ ହାତୀ ଛୁଆଟି ଆଉ ପୋଖରୀରୁ ଉପରକୁ ଆସିପାରିନଥିଲା। ଗାଁ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପୋଖରୀ ପାଖରୁ ଖୋଳି ରାସ୍ତା କରିବା ପରେ ଛୁଆଟି ବାହାରକୁ ଆସିଥିଲା। ଶେଷରେ ଛୁଆ ହାତୀ ପାଖରେ ଥିବା ହାତୀ ଦଳ ସହିତ ମିଶି ଜଙ୍ଗଲକୁ ଯାଇଥିବା କହିଛନ୍ତି ସାତକୋଶିଆ ଡିଏଫ୍ଓ ଗଦାଧର ପାତ୍ର।
ହଁ, ଆଜି ଆକ୍ଚୁଆଲି ଅର୍ଲି ମର୍ଣ୍ଣିଂରୁ ଆମ ଷ୍ଟାଫ୍ ଡିଟେକ୍ଟ କଲେ ଯେ ଗୋଟେ ମାଇ ହାତୀ ଆଉ ତାର ଗୋଟେ ଛୁଆଟେ ଆମର ଟାଇଁସି ପମ୍ପାସର ରେଞ୍ଜର ଟାଇଁସି ପାଖାପାଖି ଗୋଟେ ବରଗୋଠ ବୋଲି ଗାଁ ଅଛି, ସେ ପାଖରେ ଗୋଟେ ପୋଖରୀଟେ, ଅଳ୍ପ ପାଣି ଥିଲା, ମାତ୍ର 2-2.5 ଫୁଟର ପାଣି ଥିଲା, ସେଇ ଭିତରେ ସେ ପଶି ଯାଇଥିଲେ। କିନ୍ତୁ ମା ହାତୀଟି ବାହାରି ଆସି ପାରୁଥିଲା, କିନ୍ତୁ ଛୁଆଟା ବାହାରି ପାରୁନଥିଲା। ତେଣୁ ଆମର ଷ୍ଟାଫ୍ ନେଇକି JCB ମାଧ୍ୟମରେ ସେଠି ତାର ର୍ୟାମ୍ପ ଫର୍ମେସନ୍ କଲା ପରେ ସକ୍ସେସଫୁଲି ସେ ତାର ଛୁଆ ହାତୀଟି ମଧ୍ୟ ବାହାରକୁ ଆସି ତା ମା ସାଙ୍ଗରେ ଜଙ୍ଗଲକୁ ଯାଇଛି।
ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ। 3 ବର୍ଷ ହେଲାଣି ଲୋ ଭୋଲ୍ଟେଜ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗ୍ରାମର 60ଟି ପରିବାର। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏନେଇ ଅଭିଯୋଗ ବାରମ୍ବାର କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅତିଷ୍ଠ ହୋଇଯାଇଛନ୍ତି ଏବଂ ଶେଷରେ ଟିପିସିଓଡିଏଲ୍ ସେକ୍ସନ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗ୍ରାମବାସୀମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଥି ଗ୍ରାମରେ 3 ବର୍ଷ ହେବ ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ତାତିଛନ୍ତି ଗ୍ରାମବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ସହି ନପାରି ଶେଷରେ କେୟାର ବ୍ୟାଙ୍କ ସାମ୍ନାରେ ଥିବା ଟିପିସିଓଡିଏଲ୍ ସେକ୍ସନ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗାଁରେ ପ୍ରାୟ 56ଟି ପରିବାର ରହୁଥିବା ବେଳେ ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ହୋଇପାରୁନଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଏବେ ବସିଥିବା ଟ୍ରାନ୍ସଫର୍ମରକୁ ବଦଳାଇ ଅଧିକ କ୍ଷମତା ସମ୍ପୂର୍ଣ୍ଣ ଏକ ନୂତନ ଟ୍ରାନ୍ସଫର୍ମର ବସାଇବାକୁ ଗାଁ ଲୋକମାନେ ଦାବି କରିଛନ୍ତି।
ଲାଇନ୍ ତ 3 ବର୍ଷ ହେଲା ଆମେ ଯୋଉ ଅସୁବିଧାରେ ରହୁଛୁ। ସବୁଦିନ କହୁଛନ୍ତି ମଟର ବସେଇ, ମଟର ବସଉନାହାନ୍ତି। ଆଉ ଏଇ 5 ଦିନ ହେଲା ଲାଇନ୍ ନାହିଁ। ଆମେ ବହୁ ଅସୁବିଧା ହବାର ଆଜି ଆଇଥିଲୁ ଅଫିସ ଘେରାଉ କରିବା ନାଗି। ସେ ଜିଆଇ କହୁଛନ୍ତି ଯେ ଆଉ ତମେ ବଡ ଅଫିସର ପାଖକୁ ଯାଅ, ମୁଁ କିଛି ବୁଝିପାରିବିନି। ହେଲା, ଟଙ୍କା ନାହିଁ, ମୁଁ ବୁଝିପାରିବିନି, ଟଙ୍କା ପଇସା ନାହିଁ। ଆଉ ଏଇ କଥା କହୁଛନ୍ତି। ଆମେ ଯଦି ବଡ ଅଫିସର ପାଖକୁ ଯିବୁ, ଏମାନେ କଣ କରିବେ? ଆମେ ଯଦି ବଡ କର୍ମଚାରୀ ପାଖକୁ ଯିବୁ, ଏମାନେ କଣ କରିବେ? ଏ ଆମ ପାଇଁ ଅଛନ୍ତି ନା କାହା ପାଇଁ ଅଛନ୍ତି? ଆମ ପିଲା ସବୁ ମେଡିକାଲ, ଛୋଟ ପିଲା ଝାଡା ବାନ୍ତିରେ ମେଡିକାଲ ଗଲେ। ସେଠି ମରିବା, ଘରେ ମରିବା ଅପେକ୍ଷା ଏଇଠି ମରିବୁ, ଯାହା ହବ ଆମର ବିଚାର। ଗରମ ତ ପ୍ରବଳ ହଉଛି, ଗରମ ଆଉ କଣ ହଉନି, ଆଉ କଣ କରୁଛୁ? ସେଠି ମରିବୁ କାହିଁ ଗାଁରେ, ଏଇଠି ମରିବୁ। ଆମ ପାଇଁ ବିଚାର ହେଲେ ଯିବୁ, ନହେଲେ ଯିବୁ ନାହିଁ।
ଦୀର୍ଘ 3 ବର୍ଷ ହେଲାଣି ଆମର 16 କେଭି ମଟର ଉପରେ 56 କନଜ୍ୟୁମର। ଫେଜ୍ ବାନ୍ଧିବ ସକାଳେ, ରାତି ଘଣ୍ଟା ପରେ ନଥିବ। ଏମିତି କିଛି 3 ବର୍ଷ ହେଲାଣି। 3 ବର୍ଷ ପରେ ଆମେ ବାରମ୍ବାର ଅଫିସ ଦ୍ୱାରସ୍ଥ ହେଲା ପରେ ପୂର୍ବ ଜେଇ ଥିଲେ, ତା ଆଗରୁ ଆଉ ଜଣେ ଜେଇ ଥିଲେ, ଏସଡିଓଙ୍କ ଉପସ୍ଥିତିରେ ଥରେ ନୁହଁ 5 ଥର ଆମେ ଆପ୍ଲିକେସନ ଦେଇଛୁ। ମାର୍ଶାଘାଇ ଆମକୁ ପଠେଇଛନ୍ତି, ନୂଆ ମଟର ବସିବ। ଏମିତି କିଛି 3 ବର୍ଷ ହେଲାଣି ଆମେ ବହୁତ ଅବହେଳିତ ଅବସ୍ଥାରେ ଅଛୁ। ଏଇ ବିଗତ 5 ଦିନ ହେଲାଣି ଆମ କରେଣ୍ଟ ନାହିଁ। ଯେହେତୁ କରେଣ୍ଟ ନାହିଁ, ପିଲାମାନେ ଝାଡ଼ା ବାନ୍ତି ବହୁତ ଅବହେଳିତ ହିସାବରେ ଆମେ ଆସି ଅଫିସରେ ଦ୍ୱାରସ୍ଥ ହେଲୁ। ଜେଇଙ୍କୁ ଫୋନ କଲୁ, ଜେଇ ଆସିଲେ। ଜେଇ ଆସିଲା ପରେ କହୁଛନ୍ତି ମୋ ପାଖରେ କିଛି କାମ ନାହିଁ, ବଜେଟ ଆସିନାହିଁ, ସେ ବଜେଟ ଆସିଲେ ତମର ମଟର ବସିବ, ତମେ ଉପର ଅଫିସର ଦ୍ୱାରସ୍ଥ ହୁଅ, ମୋ ପାଖରେ କିଛି କାମ ନାହିଁ।
ଗରମ କେମିତି ରହୁଛି?
ଗରମରେ କୁହନ୍ତୁନି ସାର୍, ଯାହାକି ଅବସ୍ଥା 60-70 ବର୍ଷର ବୃଦ୍ଧା ବୃଦ୍ଧି ବୁଢୀମାନେ ଯୋଉ ଅବହେଳିତ ହିସାବରେ ଅଛନ୍ତି, ଝାଡ଼ା ବାନ୍ତି ହେଇ ମେଡିକାଲ ସାର୍ ପଡ଼ିଲେଣି, କାହାରି ଦେହ ସୁସ୍ଥ ନାହିଁ। ଇଏ ଯୋଉ ଟେମ୍ପରେଚର 47-48 ଡିଗ୍ରୀ ସେଲସିୟସ ରହୁଛି, ସାଧାରଣ ଲୋକମାନେ ନିହାତି ଭାବରେ ଆମ ଇଏ ହେଡକ୍ୱାର୍ଟର ପାଖାପାଖି ଗାଁ ହେଲା ପରେ ବି ଯୋଉ ଅବହେଳିତ ହିସାବରେ ଅଛୁ, ଏମିତି ଦୂର ଦୂରାନ୍ତରେ କୌଣସି ଗାଁରେ ନାହିଁ।
ରେକର୍ଡ କରୁଛି କୋରାପୁଟିଆ ଫୁଲଝାଡ଼ୁ। ଭଲ ବ୍ୟବସାୟ ସାଙ୍ଗକୁ ରୋଜଗାର ଅଧିକ କରୁଛି। ଚଳିତ ବର୍ଷ 100 ଟନ୍ ପାର କଲା କୋଟିଆ ଫୁଲଝାଡ଼ୁ। ଆଗକୁ 500 ଟନ୍ର ରହିଛି ଟାର୍ଗେଟ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଯୋଗାଉଛନ୍ତି ରୋଜଗାରର ବାଟ। କୋରାପୁଟ କଫି ଭଳି କୋରାପୁଟ ଫୁଲଝାଡ଼ୁ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଗକୁ ଏହାର ବ୍ୟବସାୟୀକରଣ ଉପରେ ଅଧିକ ଧ୍ୟାନ ଦିଆଯିବାକୁ ନେଇ ପ୍ରସ୍ତୁତି ଚଳାଇଛି ଟିଡିସିସି। ଚଳିତ ବର୍ଷ ଆଦିବାସୀ ଉନ୍ନୟନ ସମବାୟ ନିଗମ ସିଧାସଳଖ ଚାଷୀଙ୍କ ପାଖରୁ କିଣି ନେଉଛି। ପ୍ରତିବର୍ଷ ଡିସେମ୍ବରରୁ ଫେବୃଆରୀ ମାସ ଭିତରେ ଏହି ଫୁଲଝାଡ଼ୁ ସଂଗ୍ରହ କରାଯାଇଥାଏ। ପରେ ଏହାକୁ ଶୁଖାଇ ଓ ବିଡ଼ା ପ୍ରସ୍ତୁତ କରି ବର୍ଷ ତମାମ ବିକ୍ରି କରନ୍ତି ଚାଷୀ। ଏଥିପାଇଁ ଟିଡିସିସି ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ନିୟୋଜିତ କରିଛନ୍ତି।
ଆଜି ସୁଦ୍ଧା କୋଟିଆ ଆଉ ଫୁଟସିଲ୍ ଅଞ୍ଚଳରୁ 120 MT ଭଳିଆ ଫୁଲ ଝାଡ଼ୁ କିଣା ସରିଛି। ଆଉ ଆମର ଭ୍ୟାଲୁ ଆଡେଡ଼ କରିବା ପାଇଁ ବୋଲିକି ହେଡ଼ ଅଫିସ ନିର୍ଦ୍ଦେଶ ଅଛି। ତ ପ୍ରତ୍ୟେକ ଦିନ 2ରୁ 3 ଟ୍ରକ୍ ଆସୁଛି ଫୁଲ ଝାଡ଼ୁ ଆଜ୍ଞା।
ଗାଡ଼ି ଆସୁଛି ପ୍ରତିଦିନ?
କଟିଆ ଝାଡ଼ୁ ଏଇଥିପାଇଁ ଭଲ କହନ୍ତି, କାରଣ ସିଏ ପାହାଡ଼ରେ ତାଙ୍କର ସବୁ ଚାଷ ବି ହେଉଛି, ପୁଣି ପ୍ରାକୃତିକ ଇଏରୁ ବି ସେଇଟା। ହଁ ଆଜ୍ଞା। ତ ତାକୁ ନେଇକି ପୁଣି ପ୍ରକ୍ରିୟାକରଣ କରାଯିବ, ତାପରେ ତାକୁ ମୁଠା ତିଆରି କରିକି ତାକୁ ଟିଡିସିସିର ଆଦିଶା ବ୍ରାଣ୍ଡରେ ବିକ୍ରୟ କରାଯିବ।
ସେ ଗୋଟେ ଗୋଟେ ପରିବାର କେତେ ଝାଡ଼ୁ ବିକ୍ରି?
ଜଣେ ଜଣେ ପରିବାର କିଏ 5 କୁଇଣ୍ଟାଲ, କିଏ 7 କୁଇଣ୍ଟାଲ, କିଏ 10 କୁଇଣ୍ଟାଲ ପର୍ଯ୍ୟନ୍ତ, 12 କୁଇଣ୍ଟାଲ ପର୍ଯ୍ୟନ୍ତ ବି ବିକ୍ରି କରୁଛୁ।
ସାର୍, କାହାର ଏକର ଅଛି, କାହାର ଅଧ ଏକର। ଆମର ଗୋଟେ ଏକର ଅଛି, ସେ ଏକର ଆମେ କରୁଛୁ। ଆଗରୁ ମାନେ ଫୁଲ ଝାଡ଼ୁ ପାହାଡ଼ରେ ଥିଲା, ସେଟାକୁ କାଢ଼ି ଆଣିକି ଗୋଟେ ଜାଗାରେ ଆମେ ଲଗାଇଛୁ। ସେଟା ଗୋଟେ ବର୍ଷ ଲଗାଇଲେ ସେଟା 2 ବର୍ଷ ପରେ ଫୁଲ ଝାଡ଼ୁ ହେଉଛି। ସେଟା ହେଲେ ମାନେ 2 ବର୍ଷ ପରେ ଫୁଲ ଝାଡ଼ୁ ହେଉଛି, ତାପରେ ସେଟା 6 ବର୍ଷ ଯାଏ ଗଛଟା ଯିବ। ଏବେ ଆମେ ଫୁଲ ଝାଡ଼ୁ କରିକି ଗୋଟେ ମାନେ ଇନକମ୍ ଆମକୁ ହେଉଛି ଗୋଟେ 2 ପଇସା, ଆଉ ପରିଶ୍ରମ ଟିକେ କମ୍ ଅଛି। ଆପଣମାନେ ତ ଦେଖିପାରୁଛନ୍ତି, ଆମେ ତ ଚାରିଆଡ଼େ ପାହାଡ଼ ଅଛି, ଆମେ ପାହାଡ଼ ମାନେ ମଝିରେ ଅଛୁ। ଆମକୁ କିଛି ମାନେ ଉପକାର କିଛି ନଥିଲା। ଏବେ ହଁ, ସରକାର ସହଯୋଗ ନଥିଲା, ଏବେ ବି ସରକାର ସହଯୋଗ କିଛି ନାହିଁ। ଆମେ ନିଜେ ନିଜେ ମାନେ ଝାଡ଼ୁ ଚାଷ କରୁଛୁ, ସେଟା ପରିଶ୍ରମ କମ୍। ଆଉ ଏଠି 200 ଘର ଅଛି, 200 ଘର ଭିତରେ କିଏ 20,000, କିଏ 30,000 ଏମିତି ଫୁଲ ଝାଡ଼ୁ କରିକି ପଇସା ରୋଜଗାର କରୁଛନ୍ତି।
ସମସ୍ତେ ଫୁଲ ଝାଡ଼ୁ କରୁଛନ୍ତି?
ହଁ, ସମସ୍ତେ କରୁଛନ୍ତି। ଯାହାର
କେତେ ବିକୁଛ କ'ଣ?
ସେଟା ଆମେ ମାନେ ସେଟା ବିଡ଼ା ବାନ୍ଧୁଛୁ ସାର୍। ଏକରକୁ ମାନେ ପେଣ୍ଡା ବାହାରୁଛୁ, କେତେ କାହାର 20 ପେଣ୍ଡା, କାହାର 25 ପେଣ୍ଡା, ଏମିତି ପେଣ୍ଡା ବାହାରିଲେ ସେଟାକୁ ଗାଁରେ ଆଣିକି ଆମେ ସେଟା ବିଡ଼ା ବାନ୍ଧୁଛୁ। ବିଡ଼ା ବାନ୍ଧିକି ମାନେ ସିମଲିଗୁଡ଼ା ନେଉଛୁ। ସେ ବିଡ଼ାକୁ, ଗୋଟେ ବିଡ଼ାକୁ ସେମାନେ 30 ଟଙ୍କା ହିସାବରେ ନେଉଛନ୍ତି। କୁନ୍ଦଲିରେ ନେଉଛୁ, ସିମଲିଗୁଡ଼ା ନେଉଛୁ, ଏମିତି ବିକିଛୁ। ତାପରେ ସେଥିରୁ ଆମକୁ ଟିକେ ଖର୍ଚ୍ଚ ହେଉଛି, ହଁ, ପଇସା ମିଳୁଛି। ସରକାର, ହଁ, ସରକାର ଯଦି ଆମକୁ ସହଯୋଗ କରିଥାନ୍ତେ, ଆମକୁ କିଛି ସପୋର୍ଟ କରିଥାନ୍ତେ, ଆମେ ବହୁତ ଆଉ କରିବାକୁ ଇଣ୍ଟରେଷ୍ଟ ଅଛି, ଆହୁରି କରିଥାନ୍ତୁ, ହଁ, ଆହୁରି ଚାଷ କରିଥାନ୍ତୁ।
ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ବୃଦ୍ଧା। ନିଜ ହକ୍ ପାଇଁ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଧାରଣା ଦେଇଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ନିଆଳି ତହସିଲ କାର୍ଯ୍ୟାଳୟରେ। ସୂଚନା ମୁତାବକ, ନିଆଳି ପୂର୍ବଖଣ୍ଡ ଗାଁର 73 ବର୍ଷୀୟ କ୍ଷେତ୍ରମଣି ସିଂ ମୂଳସିଂ ଗ୍ରାମ ପଞ୍ଚାୟତ ତିର୍ତ୍ତୋଲ ବ୍ଲକରେ ବିବାହ କରିଥିଲେ। ନିଜର ପୈତୃକ ସମ୍ପତ୍ତି ପାଇଁ ବାରମ୍ବାର ଆବେଦନ କଲା ପରେ ମଧ୍ୟ ତାଙ୍କୁ ଅଧିକାର ମିଳିପାରୁନାହିଁ। ଫଳରେ ସେ ଆଜି ନିଆଳି ତହସିଲ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ତାଙ୍କ ଭାଇ ଭରତ କୁମାର ସିଂ ମିଥ୍ୟା ତଥ୍ୟ ଦେଇ ତାଙ୍କ ଭଉଣୀ ନୁହେଁ ବୋଲି ଦର୍ଶାଇଥିବା ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଉପର କୋର୍ଟରେ କ୍ଷେତ୍ରମଣି ସିଂ ଆବେଦନ କରିଥିଲେ। ଏହି କେସ୍ ତାଙ୍କ ସପକ୍ଷରେ ଯାଇଥିବା ସତ୍ତ୍ୱେ, ସମସ୍ତ ତଥ୍ୟ କାଗଜପତ୍ର ତାଙ୍କ ସପକ୍ଷରେ ଯାଇଥିବା ସତ୍ତ୍ୱେ ତାଙ୍କୁ ନ୍ୟାୟ ନ ମିଳିବାରୁ ଆଜି ସେ ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କ ପଞ୍ଚାୟତ ସରପଞ୍ଚ ସହିତ ଧାରଣା ଦେଇଥିଲେ। ପରେ ନିଆଳି ତହସିଲଦାର ତାରିଣୀ ରଞ୍ଜନ ରାୟ ପହଞ୍ଚି କ୍ଷେତ୍ରମଣିଙ୍କୁ ବୁଝାସୁଝା କରିଥିଲେ। ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମିଳିବା ପରେ ସେ ଧାରଣାରୁ ପ୍ରତ୍ୟାହୃତ ହୋଇଛନ୍ତି।
ଗୋଟେ ସିଭିଲ୍ କେସ୍ ଚାଲିଛି। ସେ ଯେଉଁ ମ୍ୟୁଟେସନ୍ କେସ୍ଟି ଚାଲିଥିଲା, ସେ ମ୍ୟୁଟେସନ୍ କେସ୍ର ଗୋଟେ ଅପିଲ କେସ୍ର ଅର୍ଡ଼ର ଆସିଥିଲା। ବର୍ତ୍ତମାନ ସେ ଯେଉଁ ଅପିଲ କେସ୍ର ଅର୍ଡ଼ର ସବ୍ କଲେକ୍ଟର ସାର୍ଙ୍କ ପାଖରୁ ଆମେ ରିସିଭ୍ କରିଥିଲୁ, ତା ବେସିସ୍ରେ ଆମେ ଶୁଣାଣି କରୁଥିଲୁ। ସେଇ ଶୁଣାଣି ଏଗନେଷ୍ଟରେ ବୋର୍ଡ଼ ଅଫ୍ ରେଭିନ୍ୟୁରେ ଆଉ ଗୋଟେ କେସ୍ ଦାଖଲ ହେଇଛି। ସେପରି ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖରେ ମଧ୍ୟ ଗୋଟେ କେସ୍ ଆପ୍ଲାଏ ହେଇଛି। ଯେହେତୁ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖରେ ଏବଂ ମାନ୍ୟବର ବୋର୍ଡ଼ ଅଫ୍ ରେଭିନ୍ୟୁ ମେମ୍ବରଙ୍କ ପାଖରେ କେସ୍ଟି ଆପ୍ଲାଏ ହେଇଛି, ତେଣୁ ତାର ଯେଉଁ ରିପୋର୍ଟିଂ ଯେଉଁ ଅଛି, ଯେଉଁ 18ଟି କେସ୍ ଏଗନେଷ୍ଟରେ ଏଇଠି ହେଇଛି, ତାର ରିପୋର୍ଟିଂ ଆମେ ଏବେ ପ୍ରସ୍ତୁତ କରୁଛୁ ଦେବା ପାଇଁ। 23/6ରେ ମାନ୍ୟବର ବୋର୍ଡ଼ ଅଫ୍ ରେଭିନ୍ୟୁ ମେମ୍ବରଙ୍କ ପାଖରେ ଏହାର ଶୁଣାଣି ଅଛି। ତେଣୁ ଏଇ ବିଷୟରେ ଆଉ ଅଧିକ ତଥ୍ୟ ମୁଁ କିଛି ଦେଇପାରିବିନି, ଯେହେତୁ ଉପର କୋର୍ଟରେ ଏଇଟା ପେଣ୍ଡିଂ ଅଛି। ଯାହା ବି ମାଉସୀ ବୁଝେଇବା କଥା ମୁଁ ତାଙ୍କୁ ଅଲରେଡ଼ି ବୁଝେଇ ଦେଇଛି। ଏଇ ବାବଦରେ ଖବର ବି କିଛିଟା ତାଙ୍କ ପାଖରେ ଥିଲା, କିନ୍ତୁ ହେଲେ ମଧ୍ୟ ସେ ଯେହେତୁ ଟିକେ ତାଙ୍କୁ ଯେହେତୁ ଟିକେ ଡେରି ହେଇଗଲାଣି, ସେ ସେଥିପାଇଁ ଆମକୁ ଏଇଟା ଜଣେଇଲେ। ଜଣେଇବାର ତ ବିଭିନ୍ନ ମାଧ୍ୟମ ଅଛି, କହି ବି ପାରିବେ, ଧାରଣା ବି ଦେଇପାରିବେ। ତେଣୁ ତାଙ୍କୁ ଆମେ ସବୁ ବୁଝେଇକି ଏବେ ଆଣିଛୁ। ଯାହା ବି ରିପୋର୍ଟିଂ ଅଛି ସେ ରିପୋର୍ଟିଂ ଯିବ, ଆଉ ସିଭିଲ୍ କେସ୍ରେ ଯାହା ବି ଅର୍ଡ଼ର ଆସିବ ତାକୁ ଆମେ ତାମିଲ କରିବାକୁ ବାଧ୍ୟ, ଠିକ୍ ସମୟରେ କରିବୁ।
ସେ ତାଙ୍କର ଏଠି ପୈତୃକ ସମ୍ପତ୍ତି ତାଙ୍କ ଅଧିକାର ପାଇଁ ବାରମ୍ବାର ଆବେଦନ କରିଥିଲେ, ମ୍ୟୁଟେସନ୍ ପାଇଁ ଆବେଦନ କରିଥିଲେ। ମ୍ୟୁଟେସନ୍ ଆବେଦନ କଲା ପରେ ତାଙ୍କର ସମସ୍ତ ପ୍ରମାଣପତ୍ର, ସମସ୍ତ କାଗଜପତ୍ର ଥାଇକିରି ଡିଗ୍ରୀ ପାଇଲା ପରେ ମଧ୍ୟ ତାଙ୍କ ପୈତୃକ ସମ୍ପତ୍ତିରୁ ତାଙ୍କୁ ବଞ୍ଚିତ କରାଯାଉଛି। ବର୍ତ୍ତମାନ ବାରମ୍ବାର କିନି ଯେତେବେଳେ କୋର୍ଟରେ କେସ୍ ଯାଇଛି, କୋର୍ଟରେ କେସ୍ ହେଲା ପରେ ତାଙ୍କୁ ପ୍ରଥମେ ତାଙ୍କ ଭାଇ କହିଥିଲେ କି ସେ ତାଙ୍କ ଭଉଣୀ ନୁହନ୍ତି।
ତା ପାଇଁ ସେ ଗୋଟେ କେସ୍, ମ୍ୟୁଟେସନ୍ କେସ୍କୁ ପ୍ରଥମେ ତହସିଲଦାର ଖାରଜ କରିଥିଲେ। ତାପରେ ଏମାନେ ଉପର କୋର୍ଟକୁ ଯାଇଥିଲେ। ଉପର କୋର୍ଟକୁ ଗଲା ପରେ ସେଠି ପ୍ରମାଣ ହେଇଥିଲା କି ନାଇଁ, ପ୍ରକୃତରେ ଇଏ ହେଉଛନ୍ତି ତାଙ୍କ ଭଉଣୀ ଏବଂ ତାଙ୍କ ବାପାର ଝିଅ। ସବୁ ପ୍ରମାଣ ହେଲା ପରେ ଲିଗାଲ ଇୟର ହେଉ, ସ୍କୁଲ ସାର୍ଟିଫିକେଟ୍ ହେଉ, କୋର୍ଟ ମଧ୍ୟ ତାକୁ ଡିଗ୍ରୀ ଦେଇଛନ୍ତି କି ସେ ହେଉଛନ୍ତି ଅର୍ଜନ ସିଂଙ୍କ ଝିଅ ଏବଂ ସେ ପୈତୃକ ସମ୍ପତ୍ତି ପାଇବାର ଅଧିକାର ତାଙ୍କର ଅଛି। ଫିର୍ ବି ତାଙ୍କୁ ବୁଲେଇବା ପାଇଁ ବାରମ୍ବାର ଉପର କୋର୍ଟରେ ହେଉ, ବୋର୍ଡ଼ ଅଫ୍ ରେଭିନ୍ୟୁକୁ ହେଉ, ଜିଡି କରାଯାଉଛି, ଭଲମନ୍ଦ କରାଯାଉଛି, ଯାହାଦ୍ୱାରା କି ସେ ହାରାସମେଣ୍ଟ ହେଇଯାଉଛି।
ଆରଡ଼ି ଆଖଣ୍ଡଳମଣି ମନ୍ଦିର ପରିକ୍ରମା ମାର୍ଗ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଆରଡ଼ିର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ମନ୍ଦିରରେ ପରିକ୍ରମା ମାର୍ଗ ପାଇଁ ଆଜି ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ଦିର ଚତୁଃପାର୍ଶ୍ୱ ଓ ପୁଷ୍କରିଣୀ ଚତୁଃପାର୍ଶ୍ୱର ସମ୍ପ୍ରସାରଣ ଓ ପରିକ୍ରମା ମାର୍ଗ ପାଇଁ ଉଚ୍ଛେଦ ହେବାକୁ ଥିବା ପରିବାରକୁ ଆସବାବପତ୍ର ଦେଇ ଅନ୍ୟ ସ୍ଥାନକୁ ଯିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଅପରପକ୍ଷରେ କିଛି ସେବାୟତ କ୍ଷତିପୂରଣ ପାଇନଥିବାରୁ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲେ। ସରକାରୀ ନିୟମ ଅନୁଯାୟୀ ବିସ୍ଥାପିତଙ୍କୁ ଜମି ବଦଳରେ ଘର ଉପଯୋଗୀ ଜମି ନ ମିଳିଲେ ଜାଗା ଛାଡ଼ିବେ ନାହିଁ ବୋଲି ସେମାନେ କହିଛନ୍ତି। ଜଙ୍ଗଲ ଭିତରେ ଭିଜିଲାନ୍ସ ଟିମ୍। ଦୁର୍ନୀତି ଅଭିଯୋଗରେ ଜଙ୍ଗଲ ଭିତରେ ଭିଜିଲାନ୍ସ ଟିମ୍ ପହଞ୍ଚିଛି। ସରକାର ବନୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜଙ୍ଗଲୀ ବାବୁ ଗଛ ନ ଲଗାଇ ଏ ଟଙ୍କା ସବୁକୁ ପକେଟରେ ପୁରାଉଥିବା ଅଭିଯୋଗ ଆସିବା ପରେ ଜଙ୍ଗଲ ଭିତରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଆଠଗଡ଼ ବନାଞ୍ଚଳ ଅଧୀନସ୍ଥ ଓରିଙ୍ଗା ସଂରକ୍ଷିତ ଜଙ୍ଗଲରେ 9 ଜଣିଆ ଭିଜିଲାନ୍ସ ଟିମ୍ ଛାନଭିନ୍ ଚଳାଇଛି। ଚଳିତ ଆର୍ଥିକ ବର୍ଷରେ ଓରିଙ୍ଗା ସଂରକ୍ଷିତ ଜଙ୍ଗଲରେ 25 ହେକ୍ଟର ଜମିରେ 12,000 ଚାରା ରୋପଣ କରାଯାଇଥିଲା। କିନ୍ତୁ ଏହି ଚାରା ରୋପଣରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ପରେ ଭିଜିଲାନ୍ସ ଟିମ୍ ଖୋଲତାଡ଼ କରୁଛି। ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ନେଇ ସୂଚନା ମିଳିଛି। ବାରମ୍ବାର ତୈଳ ଦର ବଢ଼ିବା ପରେ ଭଡ଼ା ବଢ଼ାଇବାକୁ ଦାବି କରିଥିଲା ବସ୍ ମାଲିକ ସଂଘ। ତେବେ ଆଜି ବସ୍ ଭଡ଼ା ବଢ଼ିଥିବା ସୂଚନା ମିଳିଛି। ବସ୍ ମାଲିକ ସଂଘ କିଛିଦିନ ତଳେ ପରିବହନ ମନ୍ତ୍ରୀଙ୍କୁ ଭେଟିଥିଲେ ଦର ବୃଦ୍ଧି ପାଇଁ। ଆଜି ବସ୍ ଭଡ଼ା ବୃଦ୍ଧି ହୋଇଥିବା ସୂଚନା ମିଳିଛି। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଛି। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 90 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ଭଡ଼ା 131 ପଇସାରୁ 135 ପଇସାକୁ ବୃଦ୍ଧି ହୋଇଥିବା ସୂଚନା ରହିଛି। ବେଆଇନ ବାଲି ଚାଲାଣ ବେଳେ ମାଡ଼ି ବସିଛି ଖଣି ବିଭାଗ। ଏଭଳି ସୂଚନା ଆସି ପହଞ୍ଚୁଛି। ବାଲି ନେଇଥିବା ଟ୍ରାକ୍ଟର ଡ୍ରାଇଭର କୌଣସି କାଗଜପତ୍ର ଦେଖାଇ ପାରିନଥିବାରୁ ଟ୍ରାକ୍ଟରଟିକୁ ଜବତ କରାଯାଇଛି। ବେଆଇନ ଭାବରେ ବାଲି ଉଠାଣ ଖବର ମିଳିବା ପରେ ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ରାତି ଅଧିଆ ଚଢ଼ଉ କରି ଚର୍ଚ୍ଚାରେ ଥିଲେ। ଏମିତି ବାରମ୍ବାର ଚଢ଼ଉ ପରେ ମାଫିଆଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେଉଥିଲା। ହେଲେ ପୁଣି ଥରେ ଗତକାଲି ରାତିରେ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇବା ପରେ ଖଣି ବିଭାଗ ଚଢ଼ଉ କରି ଗାଡ଼ିକୁ ଜବତ କରିଛି। ପୁଣି ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର ସାମ୍ନାକୁ ଆସିଛି। କେନ୍ଦୁଝର ସାଇଁକୂଳ ମେଡିକାଲରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ସାଇଁକୂଳ ମେଡିକାଲ ବେଡ୍ରେ ବୁଲା କୁକୁର ଏବଂ ରୋଗୀ ଏକାକାର ହୋଇଥିବା ଦେଖିବା ପାଇଁ ମିଳିଛି। ଅଭିଯୋଗ ଅନୁସାରେ ଆନନ୍ଦପୁର ଉପଖଣ୍ଡ ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ବୁଲା କୁକୁରଙ୍କ ଚରାଭୂଇଁ ପାଲଟିଛି। ମେଡିକାଲ ବେଡ୍ରେ ରୋଗୀଙ୍କ ବଦଳରେ ବୁଲା କୁକୁର ଶୋଉଥିବା ଦେଖିବା ପାଇଁ ମିଳିଛି। ହେଲେ ଏମିତି ସ୍ଥିତି କାହିଁକି ହେଉଛି, ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶିମିଳିପାଳରୁ ଆସିଲା ଖୁସି ଖବର, ମା ହୋଇଛି ବାଘୁଣୀ ଜିନତ। ଗତ 28 ତାରିଖରେ ବାଘୁଣୀ ଜିନ୍ନତ ଚାରୋଟି ଛୁଆ ଜନ୍ମ କରିଛି। ଗତ 2024 ନଭେମ୍ବରରେ ବାଘୁଣୀ ଜିନ୍ନତକୁ ମହାରାଷ୍ଟ୍ରର ତଳ ଅନ୍ଧାରିଆ ଅଭୟାରଣ୍ୟରୁ ଅଣାଯାଇ ଶିମିଳିପାଳରେ ଛଡ଼ାଯାଇଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।